ଓ, ଆସିଗଲୁ। ତୁମର ବାଟ ହିଁ ଦେଖୁଥିଲି। ଟିକେ ଆଚାର ବନଉଥିଲି, ତାଙ୍କୁ ବହୁତ ଭଲ ଲାଗେ। ତୁମ ଝିଅ ସ୍କୁଲ ଗଲା କି? ତାକୁ ନିଶ୍ଚୟ ପଢିବା ଦରକାର, ତା ପାଇଁ ତୁମର ଭଲ ହେବ।
ଗଙ୍ଗାର ଏକ୍ଜାମ ଫିସ୍ ଭରିବାର ଆଜି ଶେଷ ଦିନ ଅଛି। ତା ବାପାଙ୍କୁ ପଚାରିବାକୁ ଭୁଲିଗଲି।
ବହୁତ ବଢିଆ, ତୁମେ ପଚାରିବ, ସେ ଦେଇଦେବ। ମଦରୁ କିଛି ବଞ୍ଚିଲେ ତ ସେ ଦେବ।
ଆପଣ ଯଦି କରିପାରିବେ ତ ସାହାଯ୍ୟ କରିବେ।
ମୋ ପାଖରେ କୋଉଠୁ ପଇସା ଆସିବ?
ଦଣ୍ଡପାଣି ସାର୍ଙ୍କୁ ପଚାରିବି କି?
ହୁଁ, 10 ପଇସା କାହାକୁ ସେ ଏମିତି ଦିଅନ୍ତିନି। ଉପରେ ତୁମେ ଆଗରୁ ବହୁତ କିଛି ନେଇଛ, କିନ୍ତୁ ଦେଇନ ଏଯାଏ। ଠିକ ଅଛି, ଏଇଠି ରୁହ। ଛୁଆର ପଢିବା କଥା। ମୁଁ ଭିତରକୁ ଯାଉଛି, ଦେଖୁଛି। କେବେ କେବେ ମୁଁ ୟାଙ୍କୁ ପଚାରେ, କାହା ପାଇଁ ଏତେ ପଇସା କମଉଛ? ଏଇସବୁ ପାଇଁ ଆମ ପାଖରେ ତ କୌଣସି ଛୁଆ ବି ନାହିଁ। ଛୁଆ ପାଇଁ ଧ୍ୟାନ ଦେବା ପାଇଁ କହି ତ ପାରେ ନା କାର୍ତ୍ତିକକୁ। ଯାଇକି ସାହସରେ ତା ସାଙ୍ଗରେ କଥା ତ ଲାଗ।
ହଁ, ଠିକ ଅଛି ଦିଦି, ମୁଁ ଆସୁଛି।
ହୁଁ।